ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ତେବେ କାର୍ଯ୍ୟକ୍ରମର ଆରମ୍ଭରେ ହିଁ ପ୍ରଥମେ ଗୋଟିଏ ଅଭିଯୋଗ ସମ୍ପର୍କରେ ଶୁଣି ନିଅନ୍ତୁ।
ଗଣେଶ ମହାନ୍ତ।
କୋଉଠୁ ଆସିଥିଲେ?
ଭଦୁଆରୁ।
କେତେ କିଲୋମିଟର ଦୂର?
7-8 କିଲୋ, 10 କିଲୋ ହେଇଯିବ ପ୍ରାୟ।
ଏଇ ଖରାରେ ଯୋଉ ଆସିଛନ୍ତି, ଆପଣ କୌଣସି ଅଧିକାରୀକୁ ପାଇଲେ? କ'ଣ ପାଇଁ ଆସିଛନ୍ତି?
ନା, କାହାକୁ ପାଇନି ଦେଖା।
କେହି ଆସିନାହାନ୍ତି?
ନା।
ଅଫିସ କ'ଣ ତାଲା ପଡ଼ିଛି?
ନା, ଅଫିସ ଖୋଲା ଅଛି ଯେ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଶୁଣିଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ମଉସା କହିଲେ ଯେ ଆଜ୍ଞା ମୁଁ କାର୍ଯ୍ୟାଳୟକୁ ଆସିଛି, କେହି ଆସିନାହାନ୍ତି, ସେ ଯେଉଁ ଆଜ୍ଞା ମୁଁ ଛିଡ଼ା ହେଇଛି, ମୁଁ ବହୁତ ସମୟ ପୂର୍ବରୁ ଆସିଲିଣି କିନ୍ତୁ କାହାରି ଦେଖା ପାଉନି। ଶୁଣିଲେ କଥା? ଇଏ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋଟେ କାର୍ଯ୍ୟାଳୟର। ତେଣୁ ଏ କାର୍ଯ୍ୟାଳୟଟାକୁ ଦେଖୁଛନ୍ତି ଆପଣମାନେ। ଘଟଣା ହେଉଛି ଯେ ବର୍ତ୍ତମାନ ଯେଉଁ ସରକାରୀ ଚାକିରିଆ ବାବୁମାନେ ଅଛନ୍ତି, ସେମାନଙ୍କର ଆଜ୍ଞା ମାସ ଅନୁସାରେ, ତାରିଖ ଅନୁସାରେ ଆଜ୍ଞା ଦରମା ଠିକ୍ ପାଇଯିବେ, କିନ୍ତୁ ଲୋକମାନଙ୍କୁ ଯେଉଁ ସେବା ଯୋଗାଇ ଦେବା ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ, ସେମାନେ ଆଜ୍ଞା ସେ ଦାୟିତ୍ୱ ଠିକ୍ ଭାବରେ ତୁଲାନ୍ତି ନାହିଁ। ଏ କଥା ମଧ୍ୟ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଏଠି ମଧ୍ୟ ସେଇ ଘଟଣା। ମଉସା ଆସିଛନ୍ତି ତାଙ୍କର କୌଣସି କାର୍ଯ୍ୟ ପାଇଁ ଏବଂ ଆଉ ଜଣେ ମହିଳା ମଧ୍ୟ ଆସିଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସିଛନ୍ତି, କିନ୍ତୁ ପୁରା ଆଜ୍ଞା ଅଫିସ୍ ଫାଙ୍କା, କେବଳ ଖୋଲା ହେଇଛି, ସିକ୍ୟୁରିଟି ଗାର୍ଡ଼ ଜଣକ ଅଛନ୍ତି, ନହେଲେ ଆଉ କେହି ନାହିଁ। ସବୁ ଆସୁଛନ୍ତି କେତେବେଳେ ନା କିଏ ଆଉଛି 10:30 ପରେ, କିଏ ଆଉଛି 11:15ରେ। ତେଣୁ କ'ଣ ଘଟଣା ଟିକେ ଶୁଣି ନିଅନ୍ତୁ। ଯେତେବେଳେ ସେଠିକି ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ତାଙ୍କ ଅଧିକାରୀଙ୍କୁ ପଚାରୁଛନ୍ତି, ସେ ଅଧିକାରୀ ଜଣକ କ'ଣ କହୁଛନ୍ତି।
କିଛି ନାହିଁ, କୁହନ୍ତୁ କ'ଣ?
ଆପଣ ବଡ଼ ବାବୁ?
ହଁ, କ'ଣ ଅସୁବିଧା ହେଲା କ'ଣ?
ଅଫିସ ଆସିବାର ସମୟ କେତେ?
ମୁଁ ମିଟିଂ ଯାଇଥିଲି ପରା, ଚିଠି ଦେଇଛି।
କାହାକୁ ଦେଇଛନ୍ତି ଚିଠି?
ଦେଖନ୍ତୁ ଦେଖନ୍ତୁ, ଯଦି ଆପଣମାନେ ବି ଚିଠି ଦେଖିବେ ତ ଦେଖନ୍ତୁ। ମୁଁ ମିଟିଂ ଯାଇଥିଲି, ଆପଣଙ୍କର ଏଠିକାର ଖବର।
କିଏ କିଏ ଯାଇଥିଲେ ମିଟିଂ?
ମିଟିଂ ମୁଁ ଯାଇଥିଲି।
ଆଉ ଏବିଡ଼ିଓ?
ଏବିଡ଼ିଓ ଯାଇଥିଲେ ତାଙ୍କର ଏନପିଏରେ ଇଏ କରିବା ପାଇଁ। ଏନପିଏରେ ଯାଇଥିଲେ ଏବିଡ଼ିଓ ଆଉ ଚନ୍ଦନ।
ଆପଣଙ୍କ ଷ୍ଟାଫ୍ ଯେଉଁ ଜିପିଓ ସାର୍ ଅଛନ୍ତି, ସିଏ ଆସୁଛନ୍ତି 11ଟା।
ଟିକେ ଟିକେ, ବିଡ଼ିଓ ସାର୍ ଫୋନ୍।
ଟିକେ ଟିକେ ସାର୍।
ଟିକେ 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 ଟିକେ।
କଥା ହୁଅନ୍ତୁ।
ଏବେ ଅଫିସ୍ ଆସୁଛନ୍ତି ଆପଣ ସାର୍? ଅଫିସ୍ ଆସୁଛନ୍ତି ଆପଣ?
ଓ ସାର୍ ହେଉଛନ୍ତି ହେଡ୍ କ୍ଲାର୍କ।
ସାର୍, ଟିକେ ଟାଇମ୍ କୁହନ୍ତୁ ସାର୍। ଏବେ ଅଫିସ୍ ଆସୁଛନ୍ତି ସାର୍?
ଏବେ ସାର୍ ଆପଣଙ୍କ ଘଣ୍ଟାରେ ବାଜିଲା 11:15। କ'ଣ 11:15 ହେଉଛି ଅଫିସ ଟାଇମ୍ ସାର୍?
ସାର୍, କିଛି ବାର୍ତ୍ତା ଦିଅନ୍ତୁ ସାର୍।
ସାର୍।
ଶୁଣିଲେ ନା ଆଜ୍ଞା, ଖାଲି ଯାବତୀୟ ମିଛ କଥା ଗୁଡ଼ା କହୁଛନ୍ତି। ମୁଁ ଯାଇଥିଲି ସେ ମିଟିଂକୁ, ସାର୍ ଯାଇଛନ୍ତି ସେ ଅମୁକ ଜାଗାକୁ, ଇଏ ଯାଇଛନ୍ତି ଏଠିକି। କାହିଁକି ଆଜ୍ଞା? ଆପଣଙ୍କ କାର୍ଯ୍ୟାଳୟର କାର୍ଯ୍ୟ ତାହେଲେ କରିବ କିଏ? ଲୋକମାନଙ୍କ ପାଇଁ ଆପଣଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି, କିନ୍ତୁ ଆପଣମାନେ ଯଦି ଖାଲି ମିଟିଂକୁ ପଳେଇବେ, ଇଏ ଏଠିକି ପଳେଇବ, ସିଏ ସେଠିକି ପଳେଇବ, ତାହେଲେ କାମ ହେବ କେମିତି? ଏବଂ ଏଇ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ, ସେମାନେ ତାଙ୍କର କାମ ଗୁଡ଼ାକ ପାଇବେ କେମିତି? ଏଠି ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକାରୀଙ୍କୁ ପଚାରିଲେ, ଅଧିକାରୀ ତ ଯାହା ଉତ୍ତର ଦେଲେ ଆପଣମାନେ ତ ଶୁଣିଲେ। କିନ୍ତୁ ଆମର ଏଠି କହିବା କଥା ଯେ କେବଳ ଏଇ କାର୍ଯ୍ୟାଳୟରେ ନୁହେଁ ଆଜ୍ଞା, ବିଭିନ୍ନ କାର୍ଯ୍ୟାଳୟରେ ଏଇ ପରିସ୍ଥିତି ଯେ ତାଙ୍କ ମନ ଇଚ୍ଛାରେ କି ଆସିବେ। 10ଟାରୁ ଯଦି ଅଫିସ କାର୍ଯ୍ୟ ଆରମ୍ଭ, କିନ୍ତୁ ଆଜ୍ଞା କିଏ ଆସୁଥିବ ହଲି ହଲିକି 11ଟା ବେଳେ, କିଏ ଆଉଥିବ 12ଟା ବେଳେ, ମାନେ ନିଜ ଇଚ୍ଛାରେ କିଏ ଆସନ୍ତି। ଦରମା କ'ଣ ଆପଣଙ୍କ ଇଚ୍ଛାରେ ନିଅନ୍ତି କି ଆଜ୍ଞା? ନା। ଦରମା ଯେଉଁଟା ଫିକ୍ସ, ଯେତିକି ଟଙ୍କା ଆପଣ ପାଇବା କଥା, ଯେଉଁ ତାରିଖରେ ପାଇବା କଥା ସେଇ ତାରିଖରେ ଠିକ୍ ପାଉଛନ୍ତି। ତାହେଲେ ଲୋକଙ୍କୁ କାହିଁକି ସେବା ଦେବେନି ଆଜ୍ଞା? କାହିଁକି ନା ଆପଣମାନଙ୍କର ଏଟା ଗୋଟେ ରୋଗ ପାଲଟି ଯାଇଛି। ଆଜ୍ଞା ଆମେ ତ ପାଇଯାଇଛୁ ସରକାରୀ ଚାକିରି, ଆଉ ଆମର କିଏ କ'ଣ କରିବ, ତେଣୁ ଆମ ଇଚ୍ଛାରେ ଆମେ ଯିବା। ଆଜ୍ଞା ସେମିତି କରନ୍ତୁନି। ଯେତେବେଳେ ଜନସାଧାରଣଙ୍କ ସ୍ୱର ଉପରକୁ ଉଠିଯିବ, ସେତେବେଳେ ଆପଣମାନେ ତଳକୁ ଚାଲିଯିବେ। କାହିଁକି ନା ଏଇ ଜନସାଧାରଣଙ୍କ ପଇସାରୁ ହିଁ ଆପଣମାନେ ଦରମା ପାଉଛନ୍ତି। ଏଇଟା ଆପଣମାନଙ୍କର ଜାଣି ରଖିବା ଉଚିତ। ତେଣୁ ଜନସାଧାରଣଙ୍କୁ ସେବା ଯୋଗାଇ ଦେଲେ ଯାଇ ଆପଣଙ୍କର ଠିକ୍ କାର୍ଯ୍ୟ, ନହେଲେ କେତେବେଳେ କେଉଁ କଥା ଏମିତି ହାବୁଡ଼ରେ ପଡ଼ିଯିବେ ନା, ଆପଣଙ୍କ ଅବସ୍ଥା ଖରାପ ହେଇଯିବ। ତେଣୁ ସେଇ ଅଧିକାରୀମାନଙ୍କୁ ଆମର କହିବା କଥା, ଯେଉଁମାନେ କି ଏମିତି କରନ୍ତି, ଲେଟ୍ରେ ଅଫିସକୁ ଆସନ୍ତି ଏବଂ ଲୋକଙ୍କ କାମକୁ ମଧ୍ୟ ଠିକ୍ ଭାବରେ କରନ୍ତି ନାହିଁ, ଆଉ ଯଦି ବି କରିବେ ତାହେଲେ ଆଜ୍ଞା ଅଣ୍ଟା ଗୁଞ୍ଜା ମାଗନ୍ତି ଲାଞ୍ଚ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ କେତେବେଳେ କେଉଁ କଥା ଆପଣମାନେ ସଚେତନ ହେଲେ ଯାଇ ଇଏ ସମାଜ ବଦଳି ପାରିବ। ନହେଲେ ଆପଣମାନେ ଯେଉଁ କୁ ଅଭ୍ୟାସକୁ ସାଙ୍ଗ କରି ନେଇଛନ୍ତି ନା, ଦିନେ ନା ଦିନେ ଏହାର ପରିଣାମ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ ବା ଏଇ କାର୍ଯ୍ୟକ୍ରମ ଦ୍ୱାରା କେହି କିଛି ଶିଖିପାରିବେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହାକୁ ନିଜ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।